ନଭେମ୍ବର 30 ତାରିଖରେ ଭୁବନେଶ୍ୱରରେ ଥିବା ବାପୁଜୀ ନଗରର ପ୍ୟାରିସ ବେକେରୀ ଠାରେ ଉଡ୍ର ଓଡ଼ିଶାର ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୀତ ଦିନରେ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ, ସେମାନଙ୍କୁ ଶୀତବସ୍ତ୍ର ଯୋଗାଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନେତା ଆକାଶ ଦାସନାୟକ ଓ ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ଅଭିଯାନରେ ଲୋକମାନେ ନିଜର ବଳକା କିମ୍ବା ନୂତନ ପୋଷାକ ଦାନ କରିବା ପାଇଁ 12ଟି ସହର ଯଥା ଭୁବନେଶ୍ୱର, ପାରାଦୀପ, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୁମ୍ବାଇ, କୋଲକାତା, ପୁନେ ଓ ହାଇଦ୍ରାବାଦରେ ଥିବା ପ୍ୟାରିସ ବେକେରୀ ଆଉଟଲେଟ୍ ଆଗରେ ଦାନ ବାକ୍ସ ସ୍ଥାପନ କରାଯିବ। ଏହି ଅଭିଯାନ ଶୀତ ଋତୁ ସାରା ଜାରି ରହିବ।
2018 ମସିହାରୁ ଏ କାର୍ଯ୍ୟକ୍ରମଟି ଚାଲୁ ରହିଛି। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ମାୟାଧର ନାୟକ ଏ ଆହ୍ୱାନଟି ଦେଇଥିଲେ ଏବଂ ଆରମ୍ଭ ହୋଇଥିଲା ସେ ଇନିସିଏଟିଭ୍ଟି 2018 ମସିହାରୁ। ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ବିଗତ କିଛି ବର୍ଷ ହେଲା ଏ କାର୍ଯ୍ୟକ୍ରମଟି ଚାଲିଛି, ଥିଲେ ଦିଅ ନଥିଲେ ନିଅ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ପୁରୁଣା ପୋଷାକ, ପୁରୁଣା ବସ୍ତ୍ର ଅଛି ବା ନୂଆ ପୋଷାକ ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆମ ମାଧ୍ୟମରେ ଦାନ କରିପାରିବେ ଏବଂ ଆମେ ତାକୁ ନେଇ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚାଇବୁ ଯେଉଁମାନଙ୍କ ପାଖରେ ପୋଷାକ ନାହିଁ ବା ଶୀତ ବସ୍ତ୍ର ନାହିଁ। ଏ ଅନୁକ୍ରମରେ ସାରା ଓଡ଼ିଶାରେ ଯେତେ ପ୍ୟାରିସ୍ ବେକରୀ ଷ୍ଟୋର୍ସ ଅଛି, ତା ସାମ୍ନାରେ ଉଡ୍ର ବ୍ଲେସିଂସ୍ ବକ୍ସ ରଖାହେଇଛି। ସେ ବ୍ଲେସିଂ ବକ୍ସରେ ଆପଣମାନେ ନୂଆ ପୁରୁଣା ପୋଷାକ ଦାନ କରିପାରିବେ ଏବଂ ତାକୁ ନେଇ ଆମେ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚାଇବୁ ଯେଉଁମାନଙ୍କ ପାଖରେ ପୋଷାକ ନାହିଁ। ବିଗତ ବର୍ଷ ବହୁତ ଭଲ ରେସ୍ପନ୍ସ ଥିଲା ଏବଂ 15,000ରୁ ଉର୍ଦ୍ଧ୍ୱ ପୋଷାକ କଲେକ୍ସନ୍ ହେଇଥିଲା। ତାକୁ ସାରା ଓଡ଼ିଶାରେ ଆମେ ବଣ୍ଟନ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମଟି ଜାରି ରହିଛି। ଲୋକମାନଙ୍କର ବହୁତ ଉଚ୍ଛ୍ୱସିତ ସମର୍ଥନ ଅଛି ଏବଂ ଆମେ ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଆମ ସହିତ ସାମିଲ ହେବେ ଏବଂ ଆପଣଙ୍କ ପୁରୁଣା ବସ୍ତ୍ରକୁ ଦେବେ ଏକ ନୂଆ ଜୀବନ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ହି ଖୁସି ଲାଗୁଛି ମୁଁ ଗୋଟେ ପାର୍ଟ ହେଇପାରିଛି। ଏତେ ସୁନ୍ଦର କ୍ୟାମ୍ପେନ୍ ଉଡ୍ର ଓଡ଼ିଶା ଦ୍ୱାରା ଅର୍ଗାନାଇଜ୍ ହେଇଛି, ଥିଲେ ଦିଅ ନଥିଲେ ନିଅ। ଏଇ କ୍ୟାମ୍ପେନ୍ ଦ୍ୱାରା ଆମ ପାଖରେ ଯେଉଁମାନଙ୍କ ପାଖରେ ବହୁତ ମାନେ ମୋତେ ଲାଗେ କି ଆମେ ସମସ୍ତେ ବ୍ଲେସ୍ଡ କି ଆମ ପାଖରେ ସବୁ ବେସିକ୍ ଜିନିଷ ଲାଇଫ୍ରେ ଯେଉଁଗୁଡ଼ା ଦରକାର ସେଗୁଡ଼ା ଅଛି, but there are a lot of people around us ଯେଉଁମାନଙ୍କ ପାଖରେ ସେସବୁ ନାହିଁ। ତ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍, ଯାହାଦ୍ୱାରା ଯେଉଁମାନଙ୍କ ପାଖରେ ପୁରୁଣା କପଡ଼ା ହଉ, ନୂଆ କପଡ଼ା ହଉ, ଯାହା ବି ପୋଷାକ ଦେଇପାରିବେ ସେଇମାନଙ୍କୁ ଯେଉଁମାନେ ବହୁତ ନିଡି ଅଛନ୍ତି। ଥଣ୍ଡା କାକରରେ ସେମାନଙ୍କ ପାଖରେ ପିନ୍ଧିବା ପାଇଁ ପୋଷାକ ନାହିଁ, ଘୋଡ଼େଇ ହେବା ପାଇଁ ବସ୍ତ୍ର ନାହିଁ, ତ ସେଇମାନଙ୍କୁ ସାହାଯ୍ୟ କରିପାରିବା ଆଉ ସେମାନଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆଣିପାରିବା। ତ I am very very happy being a part of this today. ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେଉଁମାନେ ମୋତେ ଦେଖୁଛନ୍ତି କି ଏଇ ଇନିସିଏଟିଭ୍ରେ ସାମିଲ ହୁଅନ୍ତୁ ଆଉ ଏଇଟାକୁ ଗୋଟେ ବଡ଼ ସକ୍ସେସ୍ କରନ୍ତୁ।
ଆମର ଆଗକୁ ତ ବହୁତ କିଛି ପ୍ଲାନିଂ ଅଛି, କିନ୍ତୁ ଏବେ ଯେଉଁଟାକି ଆମର ନିହାତି ଦରକାର, ଶୀତ ଦିନ ପାଇଁ ଲୋକମାନଙ୍କୁ କପଡ଼ା ନିହାତି ଦରକାର। ତ ଏଇ ଅଭିଯାନଟା ଆମେ ପ୍ରଥମତଃ ଚାଲୁ ରଖିଛୁ। ଆଗକୁ ଏଇଟା ଆମର ଗୋଟେ ବହୁତ ସକ୍ସେସ୍ ଇଏ, ତେଣୁକରି ଆମେ ଏଇଥିରେ ହିଁ ବେଶୀ ଫୋକସ୍ ଦେଉଛୁ ଆଉ ଆଗକୁ ବହୁତ ଅଲଗା ଯୋଜନା ବି ରହିଛି।
Bureau report, Konark news.